ମୁଁ ଶ୍ରୀ ମାନସ କୁମାର ମାଇତି, ଅଧ୍ୟକ୍ଷ, ବ୍ରଜମୋହନ ମହାବିଦ୍ୟାଳୟ, ସାର୍ଥା।
ଆଜି କ'ଣ?
ଆଜି ସରକାରଙ୍କ ଚିଠି ଅନୁସାରେ ଆଜି ସାରା ଓଡ଼ିଶାରେ ଯୁକ୍ତ ଦୁଇ ବା ପ୍ରଥମ ବର୍ଷ ବା 11 କ୍ଲାସ୍ର ପ୍ରାରମ୍ଭିକ ଦିବସ ଆଜି ଜୁଲାଇ 23 ତାରିଖ ସାରା ଓଡ଼ିଶାରେ ପାଳିତ ହେଉଛି। ପ୍ରତ୍ୟେକ ସ୍କୁଲ ମାନଙ୍କରେ ଯେଉଁ 11 କ୍ଲାସ୍ରେ ନୂତନ କରିକି ନାମ ଲେଖାଇଛନ୍ତି ପିଲାମାନେ, ତାଙ୍କୁ ସ୍ୱାଗତ କରିବା ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସମସ୍ତ ନୀତି ନିୟମ ଏବଂ ସରକାରଙ୍କ ନୀତି ନିୟମ ବିଷୟରେ ସେମାନଙ୍କୁ ଅବଗତ କରାଇବା ଆଜିର ମୁଖ୍ୟ ଲକ୍ଷ୍ୟ। ଆଜି ଏହି ବ୍ରଜମୋହନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପିଲାମାନଙ୍କୁ ସେମାନଙ୍କର ୟୁନିଫର୍ମ, ସେମାନଙ୍କର ଆଇଡେଣ୍ଟିଟି କାର୍ଡ଼, ତତ୍ସହିତ ସେମାନଙ୍କର କ୍ଲାସ୍ କରିବାର ସରକାରଙ୍କର ଯେଉଁ ନିୟମ, 75% କ୍ଲାସ୍ କରିବା ଜରୁରୀ। ଆଜିକାଲି ପିଲାମାନେ ଭାବୁଛନ୍ତି ଯେ ଅନଲାଇନ୍ ମାଧ୍ୟମରେ, ଇଣ୍ଟରନେଟ୍ ମାଧ୍ୟମରେ ଆମେ ସବୁକିଛି ଶିକ୍ଷା ଲାଭ କରିପାରିବା, କିନ୍ତୁ ନୁହେଁ। କ୍ଲାସ୍ ରୁମ୍ ଶିକ୍ଷାଟା ହିଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏ ସମୟରେ। ତେଣୁ ସରକାର ସେଥିପାଇଁ ନିୟମ ଆଗରୁ ବି ଥିଲା, ଏବେ ମଧ୍ୟ ତାକୁ କଡ଼ାକଡ଼ି କରାହେଇଛି। ଏଥିପାଇଁ ପିଲାମାନଙ୍କୁ ଆମେ ମଧ୍ୟ ହୃଦବୋଧ କରାଇଛୁ। ଝିଅ ପିଲାମାନଙ୍କୁ ବିଶେଷ କରିକି ସେଲ୍ଫ ଡିଫେନ୍ସ ବାବଦରେ ଏବଂ ଟିଚର ପ୍ୟାରେଣ୍ଟସ୍ କମିଟି କରି ମହାବିଦ୍ୟାଳୟର ବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଶୈକ୍ଷିକ ପରିବେଶ ତଥା ଶିକ୍ଷା, ସ୍କୁଲର ଉନ୍ନତି ଏବଂ ପିଲାମାନଙ୍କର ଶିକ୍ଷାର ଉନ୍ନତି, ଇଏ ଯେମିତି ସମସ୍ତଙ୍କ ଭିତରେ ଆଲୋଚନା ହୋଇ କେମିତି ଉତ୍ତରୋତ୍ତର ଉନ୍ନତ ହୋଇପାରିବ, ସେଥିପାଇଁ ଏ ବୈଠକରେ ମଧ୍ୟ ସେ ବିଷୟରେ ପିଲାମାନଙ୍କୁ ଅବଗତ ଏବଂ ଅଭିଭାବକମାନଙ୍କୁ ଅବଗତ କରାଗଲା। ଏଥିସହିତ ମ୍ୟାନେଜମେଣ୍ଟର ସମସ୍ତ ସଦସ୍ୟମାନେ ରହି ପିଲାମାନଙ୍କୁ ମଧ୍ୟ ସେମାନଙ୍କର ଭବିଷ୍ୟତ, ଉଜ୍ଜଳ ଭବିଷ୍ୟତ କାମନା ନିମନ୍ତେ ପରାମର୍ଶ କଲେ। ଆଜିର ବୈଠକ ଛାତ୍ରଛାତ୍ରୀମାନଙ୍କ ପାଇଁ, ଆମ ଶିକ୍ଷକ ଶିକ୍ଷୟିତ୍ରୀ ବା ଅଧ୍ୟାପକ ଅଧ୍ୟାପିକା ତଥା ଅନୁଷ୍ଠାନ ପାଇଁ ଖୁବ୍ ଉପାଦେୟ। ତେଣୁ ଏଥିପାଇଁ ଏ ଯେଉଁ ସରକାରଙ୍କର KG to PG ପର୍ଯ୍ୟନ୍ତ ଯେଉଁ ଫ୍ରି ଏଜୁକେସନ୍ ବାବଦରେ ଏଥିରେ ମଧ୍ୟ ଆମେ ପିଲାମାନଙ୍କୁ ଅବଗତ କରାଇଲୁ ଏବଂ ଏଥିରେ ନିଶ୍ଚୟ ଏ ପ୍ରକାର ଗ୍ରାମାଞ୍ଚଳର ଅନୁଷ୍ଠାନ ଗୁଡ଼ିକରେ ପିଲାମାନେ ବିଶେଷ ଉପକୃତ ହେବେ, ଯେଉଁ ପିଲାମାନେ କି ବାହାରକୁ ଯାଇକି ପାଠ ପଢ଼ି ପାରୁନଥିଲେ। ତେଣୁ ସେମାନେ ମଧ୍ୟ ବା ଅର୍ଥାଭାବରୁ ପିଲାମାନେ ଯେଉଁମାନେ ଶିକ୍ଷା ଲାଭ କରିପାରୁନଥିଲେ, ସେମାନେ ମଧ୍ୟ ଏସବୁ ଅଞ୍ଚଳର ପିଲାମାନେ ଏଥିରେ ପାଠ ପଢ଼ିକି ନିଜେ ଉଚ୍ଚଶିକ୍ଷିତ ହୋଇପାରିବେ। ଧନ୍ୟବାଦ।